ଯୋଉଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ।
ପବ୍ଲିକ, ଓଡ଼ିଶାବାସୀ କେଉଁ ଜନ୍ମର କି ପୁଣ୍ୟ କରିଥିଲେ କେଜାଣି, ମାଝୀ ବାବୁଙ୍କ ଭଳିଆ ଗୋଟେ କାଢ଼ୁଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ତ ତମାନେ ଭାବିବ, ଆରେ ଭାଇ, ଇଏ କି କଥା କହୁଛୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ତୁ କାଢ଼ୁଆ କଥା କହୁଛୁ? ଆରେ ସତ, ତାଙ୍କର ଯେଉଁ ସାହସୀ, ତାଙ୍କର ଯେଉଁ କାମ, ତାଙ୍କ ଭଳି କାଢ଼ୁଆ ମୁଖ୍ୟମନ୍ତ୍ରୀ ସାରା ପୃଥିବୀ ପୃଷ୍ଠରେ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ତମାନଙ୍କୁ କିଛି ମୁଁ ପ୍ରୁଫ୍ ଦେଖାଉଛି, ପ୍ରଥମେ ସେ ଭିଡ଼ିଓକୁ ଦେଖ।
ସାର୍, ଏ ପାଣିରେ କୁମ୍ଭୀର ଅଛି, ଆପଣ ଆଗକୁ ଯାଆନ୍ତୁ ନାହିଁ। ତମେମାନେ ଏଇଠି ରୁହ, ମୁଁ ଆସୁଛି।
ତ ପବ୍ଲିକ, ଦେଖିପାରୁଛ ତ ଆମର ମାଝୀ ବାବୁ କେମିତି WWE ଭଳିଆ ବଉଳା କୁମ୍ଭୀର ସହିତ ଲଢ଼େଇ କରୁଛନ୍ତି। ତାଙ୍କ ଜୀବନକୁ ସିଏ ଖାତିର ନ କରି ଦେଶବାସୀଙ୍କ ପାଇଁ ଦରକାର ପଡ଼ିଲେ ସେ ତାଙ୍କର ଜୀବନ ଦେଇ ଦେଇଥାନ୍ତେ। କିନ୍ତୁ ମାଝୀ ବାବୁଙ୍କର ଟ୍ୟାଲେଣ୍ଟ ଆଉ ସେ ଯେଉଁ ବ୍ଲାକ୍ ବେଲ୍ଟ, ଜଣେ ବକ୍ସର, ସେଥିପାଇଁ ସିଏ ବଉଳା କୁମ୍ଭୀରକୁ ହରେଇ ଦେଇ ଆଜି ଆମ ସାମ୍ନାରେ ସିଏ ଅଛନ୍ତି। ଆଉ ଗୋଟେ କଥା ଜାଣିଛ ପବ୍ଲିକ, ଯେଉଁ କୁମ୍ଭୀର ସହିତ ଆମର ମାଝୀ ବାବୁ ଲଢ଼େଇ କରିଛନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ଆୱାର୍ଡ଼ ମିଳିଛି। ଆଉ ସେଇ ଆୱାର୍ଡ଼ର ନାଁ ହେଲା କୁମ୍ଭାରେନ୍ଦ୍ର ବାହୁବଳୀ ଆୱାର୍ଡ଼। ଏହି ଆୱାର୍ଡ଼ରେ ଆମର ମାଝୀ ବାବୁଙ୍କୁ ସମ୍ମାନିତ କରାଯାଇଛି।
ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ, ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେଟା କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି। ସେ ସେପଟେ ଉପରକୁ ଯାଉଛି କିମ୍ବା ତାର ଗତି, ସେ ଦୃଷ୍ଟିକୋଣରୁ ଆମେ ସେଇ ଯୋଉଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ।
ମାଝୀ ବାବୁ, ଆପଣ ଗୋଟେ କଥା କହିଲେ, ସେଠି ଫସିଥିବା ଗାଁର ଲୋକମାନଙ୍କୁ ଆପଣ ଦେଖିବା ପାଇଁ ଯାଇଥିଲେ ନା 20 ଫୁଟର ବଉଳା କୁମ୍ଭୀରକୁ ଆପଣ ଦେଖିବା ପାଇଁ ଯାଇଥିଲେ? ତା ଛଡ଼ା ସେ କୁମ୍ଭୀର ମଧ୍ୟ ଡରରେ ପଳେଇ ଯାଇଥିବ, ନହେଲେ ତା ଦେହର ରଙ୍ଗ ବି ବଦଳାଇ ଦିଆଯାଇଥାନ୍ତା।
अरे बाप रे, ये तो धोती खोल रहा है।